ନମସ୍କାର। ଆସନ୍ତାକାଲି ହେଉଛି ଅଶୋକାଷ୍ଟମୀ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼େ ଲିଙ୍ଗରାଜଙ୍କର ରଥଯାତ୍ରା। ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଏହି ଅଶୋକାଷ୍ଟମୀ ଅନ୍ୟତମ। ଚୈତ୍ର ମାସ ଶୁକ୍ଳପକ୍ଷରେ ପୁନର୍ବସୁ ନକ୍ଷତ୍ରରେ ଅଷ୍ଟମୀ ତିଥିରେ ପାଳିତ ହୁଏ ଏହି ଯାତ୍ରା। ଭୁବନର ଈଶ୍ୱର କୁହାଯାଉଥିବା ରଥାରୂଢ଼ ଲିଙ୍ଗରାଜଙ୍କୁ ଦର୍ଶନ କଲେ ମନର ନକାରାତ୍ମକ ଭାବନା କ୍ଷୟ ହେବ ବୋଲି ବିଶ୍ୱାସ ରହିଛି। ଏଣୁ ଏହାକୁ ପାପ ବିନାଶକାରୀ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଅନ୍ୟ କୌଣସି ସ୍ଥାନରେ ଏହି ଦିନରେ ଶିବଙ୍କର ରଥଯାତ୍ରା ହୁଏ ନାହିଁ, କେବଳ ଏହା ଏକାମ୍ର କ୍ଷେତ୍ରରେ ହିଁ ହେଇଥାଏ। ଅଶୋକାଷ୍ଟମୀ ଦିନ ସକାଳୁ ସମସ୍ତ ନୀତିକାନ୍ତି ସରିବା ପରେ ରୁକୁଣା ରଥକୁ ପୂଜା କରାଯାଏ। ରଥରେ ରୁକ୍ମିଣୀ, ଡାହାଣ ପାର୍ଶ୍ୱରେ ଚନ୍ଦ୍ରଶେଖର ଏବଂ ବାମ ପାର୍ଶ୍ୱରେ ବାସୁଦେବ ବିଜେ କରନ୍ତି। ରଥଟଣା ସରିବା ପରେ ଏହା ରାମେଶ୍ୱର ବା ମାଉସୀ ମା ମନ୍ଦିରରେ ଯାଇ ପହଞ୍ଚିଥାଏ। ଲିଙ୍ଗରାଜ ସେଠାରେ 5 ଦିନ ରହି ପୁଣି ନିଜ ମନ୍ଦିରକୁ ବାହୁଡ଼ି ଆସନ୍ତି। କିନ୍ତୁ ଏହି ବାହୁଡ଼ା ପାଇଁ ରଥ ଓଲଟିକି ବୁଲେ ନାହିଁ, ବରଂ ରଥର ପଛ ପାର୍ଶ୍ୱରୁ ଆସି ବିରାଜମାନ ହୁଅନ୍ତି ସବୁ ବିଗ୍ରହ। ଯେଉଁଭଳି ଭାବରେ ରଥରେ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି, ଠିକ୍ ସେହିଭଳି ପଛକୁ ଫେରିଥାନ୍ତି। ସେଥିପାଇଁ ରୁକୁଣା ରଥକୁ କୁହାଯାଏ ଅଣଲେଉଟା। ଏକାମ୍ର କ୍ଷେତ୍ରର ଏହି ଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିରର ସନ୍ଧ୍ୟା ଧୂପରେ ଲାଗି ହେଉଥିବା ଦହି ପଖାଳ ତିଆରି କରିକି ଦେଖେଇବି। ଆପଣମାନେ ତ ଜାଣିଥିବେ, ବଡ଼ ଦେଉଳରେ ମଧ୍ୟ ଦୈନନ୍ଦିନ ବଡ଼ ଠାକୁରଙ୍କ ପାଖରେ ଦହି ପଖାଳ ଭୋଗ ଲାଗି କରାଯାଇଥାଏ। ଠିକ୍ ସେହିଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସନ୍ଧ୍ୟା ଧୂପରେ 2 କୁଡ଼ୁଆ ଦହି ପଖାଳ ଏବଂ ବଡ଼ ସିଂହାର ଧୂପରେ ଗୋଟେ କୁଡ଼ୁଆ ଦହି ପଖାଳ ଲାଗି କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଦିଅଙ୍କ ପାଖରେ ଲାଗି ହେଉଥିବା ସେଇ ଦହି ପଖାଳ ତିଆରି କରିକି ଦେଖେଇବି। ଏଇ ଦହି ପଖାଳ କରିବା ପାଇଁ ପ୍ରଥମେ ଆମକୁ ସାଧା ଅନ୍ନ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ବାସ୍ନା ଚାଉଳକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ ସାଧାରଣତଃ ଆମେ ଯେମିତି ଅନ୍ନ କରିଥାଉ ବା ଘରେ ଭାତ କରିଥାଉ, ଠିକ୍ ସେଇଭଳି ଭାବରେ କରିଦେବା। ଚାଉଳକୁ ଭଲ ଭାବରେ ଧୋଇଦେଲା ପରେ ଗୋଟେ ମାଟି ଜାଗାରେ ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେଇକି ୟାକୁ ଚୁଲିରେ ବସାଇ ଦେଇଛି। ଅଧିକ ଆଞ୍ଚରେ ଟିକେ ଫୁଟ ଆସିବା ପାଇଁ ଛାଡ଼ିଦେବା। ଯେତେବେଳେ ଫୁଟ ଆସିଯିବ, ସେତେବେଳେ ଚୁଲିର ଆଞ୍ଚକୁ ଅଳ୍ପ କରିଦେବା। ଅନ୍ନ ହେବାକୁ ତ ବେଶୀ ସମୟ ଲାଗିବନି। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଏଥିରୁ ପାଣି ପୁରା ଶୁଖିଗଲାଣି। ଏ ଦେଖିପାରୁଥିବେ, ଆମର ଅନ୍ନ ବି ହେଇଗଲାଣି। ଏବେ ମୁଁ ଚୁଲିକୁ ବନ୍ଦ କରିଦେଉଛି। ଯେହେତୁ ଅରୁଆ ଚାଉଳ ଟିକେ ଟାଣ ଥିବ, ଚୁଲିକୁ ବନ୍ଦ କରିଦେବେ, ନହେଲେ ବେଶୀ ଘାଣ୍ଟିଯିବ। ମୁଁ ପାଣି ଠିକ୍ ମାପର ଦେଇଥିଲି, ତେଣୁ ଅଧିକ ପାଣି ନାହିଁ। ଯଦି ଅଧିକ ପାଣି ଥିବ, ତାକୁ ମଧ୍ୟ ଆପଣ ନିକାଡ଼ି ଦେବେ। ତାପରେ ଏଇ ଅନ୍ନକୁ ଏଇଭଳି ଭାବରେ 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ। ଜମା ବି ଘୋଡ଼େଇବେନି, ନହେଲେ ପୁରା ନରମ ହେଇଯିବ। ଅନ୍ନ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଉଛି, କାହିଁକି ନା ଦହି ପଖାଳ କରିବା ପାଇଁ ଆମକୁ ବତୁରା ହେଇଥିବା ଅନ୍ନ ହିଁ ଦରକାର ହେଇଥାଏ। ୟାକୁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ୟା ସହିତ ଆଉ କ'ଣ କ'ଣ ଦରକାର ମୁଁ ଦେଖାଉଛି। କିଛି ଲୁଣ, ତା ସହିତ ଅଳ୍ପ ନବାତ। ଆପଣମାନେ ଅଧିକାଂଶ ପଚାରୁଛନ୍ତି ନବାତ କ'ଣ? ଗୁଡ଼କୁ ବିଶୋଧନ କରିକି ଏଇ ନବାତ ତିଆରି କରାଯାଇଥାଏ। ସବୁ ପୂଜା ସାମଗ୍ରୀ ଦୋକାନରେ ଏଇଟା ସହଜରେ ମିଳିଯାଏ। ତା ଛଡ଼ା ଏଇଠି କିଛି ଅଦା ଖଣ୍ଡ ଏବଂ ନଡ଼ିଆ ପାତିକୁ ନେଇଛି। ଏସବୁ ବ୍ୟତୀତ ଦହି ପଖାଳ ପାଇଁ ଆମକୁ ଦହି ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଘୋଳ ଦହିକୁ ନେଇଛି। ପୂର୍ବରୁ ତ ଆମେ ଅନ୍ନରେ ପାଣି ଢାଳିକି ତାକୁ ବତୁରେଇକି ରଖିଦେଇଥିଲୁ। ବର୍ତ୍ତମାନ ଦହି ପଖାଳ କରିବା ପାଇଁ ସେଇ ବତୁରା ହେଇଥିବା ଅନ୍ନରେ ନେଇଥିବା ଘୋଳ ଦହି, ଅଦା ଖଣ୍ଡ, ନଡ଼ିଆ ପାତି, ଲୁଣ ଏବଂ ନବାତକୁ ଦେଇଦେବା। ତାପରେ ଦେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ଦହି ପଖାଳ ତିଆରି ହେଇ ଦିଅଙ୍କ ପାଖରେ ସନ୍ଧ୍ୟା ଧୂପରେ 2 କୁଡ଼ୁଆ ଏବଂ ବଡ଼ସିଂହାର ଭୋଗରେ ଗୋଟେ କୁଡ଼ୁଆ ଦହି ପଖାଳ ଭୋଗ ଲାଗି କରାଯାଇଥାଏ। ଏଇଟା ତ ମୁଁ ଦୈନନ୍ଦିନ ଲିଙ୍ଗରାଜଙ୍କ ପାଖରେ ଲାଗି ହେଉଥିବା ଦହି ପଖାଳ କରିକି ଆପଣମାନଙ୍କୁ ଦେଖେଇଲି। କିନ୍ତୁ ଆପଣମାନେ ଜାଣିଛନ୍ତି, ଅଶୋକାଷ୍ଟମୀ ଭୁକ୍ତ ବାହୁଡ଼ା ଯାତ୍ରାରେ ଯେମିତି ରଥଯାତ୍ରା ସମୟରେ ରଥ ଉପରେ ପଣା ଭୋଗ ବା ଅଧରପଣା ଲାଗି କରାଯାଇଥାଏ, ଠିକ୍ ସେଇଭଳି ଭାବରେ ଲିଙ୍ଗରାଜଙ୍କ ରଥରେ ମଧ୍ୟ ଏହି ପଣା ଭୋଗ ଲାଗି କରାଯାଏ ଏବଂ ମନ୍ଦିର ପ୍ରବେଶ କରିବା ପରେ ରସଗୋଲା ଭୋଗ ଲାଗି କରାଯାଇଥାଏ।